ପ୍ରୀତିରଞ୍ଜନ ଜେନା, ମୁଁ ସଞ୍ଜୀବ ହିରୋକୁ ରିପ୍ରେଜେଣ୍ଟ କରୁଛି। ତ ହିରୋ ମୋଟୋକର୍ପ ଆଜ୍ଞା, ଆଜି ଏଇ ଯେଉଁ ପ୍ୟାସନ୍ ଏକ୍ସଟେକ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଆଉ ଅସଲି ହିରୋ ଆଉ ଆମ କଷ୍ଟମରମାନଙ୍କ ମାଧ୍ୟମରେ ଆଜି ଯେଉଁ ଲଞ୍ଚ କଲୁ, ଏ ଗାଡ଼ି ଆଜ୍ଞା 2001 ମସିହାରେ ପ୍ରଥମେ ଆରମ୍ଭ ହେଇଥିଲା ପ୍ୟାସନ୍ ନାଁରେ। ଯୁଗ ଅନୁସାରେ, ଯୁଗ ଯେତେବେଳେ ବଦଳୁଛି, ଆଜିକା ଡେଟ୍ରେ ଡିଜିଟାଲ ଯୁଗ ଚାଲିଛି। ଆମ କମ୍ପାନୀ ବି ଆଜ୍ଞା ଡିଜିଟାଲ ଯୁଗରେ କେଉଁ ପଛରେ ନାହିଁ। ତ ଆମେ ଏକ୍ସଟେକ୍ର ଯେଉଁ ଫିଚର, ଆମେ ଆଜିକା ଡେଟ୍ରେ ୟା ପୂର୍ବରୁ ଗ୍ଲାମର ଏକ୍ସଟେକ ଆଣିଛୁ, ଡେଷ୍ଟିନି ଏକ୍ସଟେକ ଆଣିଛୁ, ସ୍ପ୍ଲେଣ୍ଡର ଏକ୍ସଟେକ ଆଣିଛୁ। ଏ ତ ଏକ୍ସଟେକ୍ର କରିବାର ମୂଳ ଉଦ୍ଦେଶ୍ୟ ଆଜ୍ଞା ଯେ ଏଥିରେ ଆମେ ଲୋଡେଡ୍ ଫିଚର ଦେଉଛୁ। ଲୋଡେଡ୍ ଫିଚର ଯଥାକି ଆଜ୍ଞା, ଆଜିକା ଡେଟ୍ରେ ଟେକ୍ନୋଲୋଜି ଏତେ ପେସେନ୍ସ ଆଉ ଟେକ୍ନୋଲୋଜି ଏତେ ସ୍ମାର୍ଟ ହେଇଯାଇଛି, ଲୋକଙ୍କୁ ନାଭିଗେସନ୍ ଦରକାର ଅଛି। ଆମେ ଲୋକଙ୍କୁ ନେଭିଗେସନ୍ ଦେଉଛୁ, ଏ ଗାଡ଼ିରେ GPS navigation ଦେଉଛୁ। ଲୋକଙ୍କୁ ବ୍ଲୁଟୁଥ୍ ଦରକାର ଅଛି, କାରଣ କନେକ୍ସନ୍ ପାଇଁ ବ୍ଲୁଟୁଥ୍ ଦରକାର ଅଛି, କନେକ୍ଟିଭିଟି ଦରକାର ଅଛି। ଆମେ ବ୍ଲୁଟୁଥ୍ କନେକ୍ସନ୍ ବି ଦେଉଛୁ ଏଥିରେ। ସେକେଣ୍ଡ ଜିନିଷ ଆଜ୍ଞା, ଆମେ ଏଥିରେ ମୋବାଇଲ ଚାର୍ଜିଂ ବି ଦେଉଛୁ। ଆଉ ଅଲ୍ ଫିଚର ଲୋଡେଡ୍ ଅଛି ଏଥିରେ ଆଜ୍ଞା। ଆପଣ ଯାହା ଯାହା ଆଜିକା ଡେଟ୍ରେ ଯୁବପିଢ଼ି ପାଇଁ, ଯୁବ ସମାଜ ପାଇଁ ଯାହା ଯାହା ଖୋଜୁଛନ୍ତି ସ୍ମାର୍ଟ ହେବା ପାଇଁ, ସ୍ମାର୍ଟ ଲୁକ୍ସ ଆଉ ସ୍ମାର୍ଟ ଫିଚର ସହିତ ଇଏ ଗାଡ଼ି ଅଛି ଲୋଡେଡ୍ ଆଜ୍ଞା ପୁରା।
କେମିତି ମାଇଲେଜ ଅଛି, ମାର୍କେଟ ଭ୍ୟାଲୁ କ'ଣ ରହିଛି?
ମାଇଲେଜ ଆଜ୍ଞା ଦେଖନ୍ତୁ, BS6 ହେଲା ପରେ ମାଇଲେଜର ଆଗରୁ ଯେଉଁ ହିଡେନ୍ ମାଇଲେଜ ଥିଲା, ଆଉ ହିଡେନ୍ ମାଇଲେଜ ନାହିଁ ଆଜ୍ଞା। ଏବେ ସବୁ ଜିନିଷ ଓପନ୍ ହେଇଯାଇଛି ମାଇଲେଜରେ। ଆପଣଙ୍କ ଡ୍ରାଇଭିଂ କେତେ ଭଲ ଅଛି, ତ ଆପଣ ନିଜେ ଜାଣିପାରିବେ ଯେ ୟାର ମାଇଲେଜ କେତେ ଅଛି। ଆପଣଙ୍କୁ ଗାଡ଼ି 80 ବି ଦେଖେଇବ ନିୟର। ଆମେ କରିଥିଲୁ, ମାଇଲେଜ କମ୍ପିଟିସନ୍ କରିଥିଲୁ, ଆପଣମାନଙ୍କୁ ବି ସେଥିରେ ଆମେ ଡାକିଥିଲୁ। ଆପଣ ଦେଖିଥିବେ, ଆମର ଗୋଟେ HF deluxe ଗାଡ଼ି 100+ ମାଇଲେଜ ଦେଖେଇଥିଲା। ତ ହିରୋ ସବୁବେଳେ ଆକ୍ଚୁଆଲି ସବୁବେଳେ ଫୋକସ୍ କରେ ଲୋକମାନଙ୍କୁ କେଉଁ ଭଳିଆ ସୁହେଇବ ମାଇଲେଜ। ଆଉ ମାଇଲେଜ ବିଷୟରେ ହିରୋ ତ ଆଜିକା ଡେଟ୍ରେ ଆଜ୍ଞା କିଙ୍ଗ। କେଉଁଠି ବି ଆପଣ ଯାଆନ୍ତୁ, ହିରୋ ସବୁବେଳେ ମାଇଲେଜ ପାଇଁ ହିଁ ମାନେ ଆପଣଙ୍କ ସବୁ ବର୍ଗରେ ଆଦୃତ। କାରଣ ଆମେ ଇଣ୍ଡିଆନ୍ କମ୍ପାନୀ, ଆମେ ଜାଣିଛୁ ଇଣ୍ଡିଆରେ ଲୋକମାନଙ୍କ ପାଇଁ କ'ଣ ଦରକାର। ଲୋକଙ୍କୁ ଫିଚର ଦରକାର, ବେନିଫିଟ୍ ଦରକାର, ମାଇଲେଜ ବି ଦରକାର ଅଛି, ଆଉ ମେଣ୍ଟେନାନ୍ସ କଷ୍ଟ କମ୍ ହେବାର ଅଛି, ଯେଉଁଟାକି ଆପଣ ସବୁ ଜିନିଷ ସେ ହିରୋରୁ ହିଁ ପାଇପାରିବେ।